ହେଉଛି ଚିତ୍ର ବର୍ତ୍ତମାନ ସମୟରେ କଟକ ସହରର ବିଭିନ୍ନ ରାସ୍ତାରେ ଏବଂ ସାହି ଗଳିରେ ବର୍ତ୍ତମାନ ସମୟରେ ମେଢ଼ଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଦେଖୁଛନ୍ତି ବାଦ୍ୟଯନ୍ତ୍ର ବାଜୁଛି ଏବଂ ପଛରେ ମେଢ଼ ଆସୁଛନ୍ତି। ବର୍ତ୍ତମାନ କଟକର ବିଭିନ୍ନ ଗଳି ରାସ୍ତାରେ ଏବଂ ସାହି ବସ୍ତି ମଧ୍ୟରେ ବର୍ତ୍ତମାନ ସମୟରେ ପ୍ରସେସନ ଚାଲିଛି। ଆପଣ ଦେଖୁଛନ୍ତି ସୁସଜ୍ଜିତ ମେଢ଼ ପଛରେ ଆସୁଛି ଏବଂ ଆଗେ ଆଗେ ବାଦ୍ୟଯନ୍ତ୍ର ବାଜୁଛି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ବର୍ତ୍ତମାନ ସମୟରେ ଇଏ ହେଉଛି କଟକ ସହର ପରିବେଶ। ଏବଂ ବର୍ତ୍ତମାନ ସମୟରେ ଆପଣ ଯାହା କହୁଥିଲେ ଯେ କଟକ ସହରରେ ଯେତେବେଳେ ପୂଜାର ନିଆରା ପରମ୍ପରା ଗୋଟିଏ ରହିଛି, ସେତେବେଳେ ଭସାଣିର ମଧ୍ୟ ଅତି ଆକର୍ଷଣୀୟ ଭସାଣି ପର୍ବ କରାଯାଏ ଏବଂ ସାହି ବସ୍ତିମାନଙ୍କରେ ଯେଭଳି ଭାବେ ଯେଉଁ ପୂଜା କମିଟିମାନେ ଅଛନ୍ତି, ସେମାନେ ମଧ୍ୟ ବାଦ୍ୟଯନ୍ତ୍ର କୁହନ୍ତୁ, ଘଣ୍ଟ ଘଣ୍ଟା କୁହନ୍ତୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବାଦ୍ୟଯନ୍ତ୍ର ଆଣିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ କଟକର ବାଦାମବାଡ଼ି ପୂଜା କମିଟି ପକ୍ଷରୁ ଇଏ ବର୍ତ୍ତମାନ ମେଢ଼ ପାଇଁ ଦେବୀଗଡ଼ାକୁ ଯାଉଛି ଏବଂ କଟକ ସହରର ବିଭିନ୍ନ ସାହି ବସ୍ତିରେ ବର୍ତ୍ତମାନ ସମୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆପଣ ଦେଖୁଛନ୍ତି ପୋଲିସ ବ୍ୟବସ୍ଥା ମଧ୍ୟ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମେଢ଼କୁ ନିଆଯାଉଛି ଏବଂ ଦେବୀଗଡ଼ାରେ ମଧ୍ୟ ବିସର୍ଜନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିଭଳି ଭାବେ ଅତି ଆକର୍ଷଣୀୟ ଭାବରେ ଭସାଣି କାର୍ଯ୍ୟକ୍ରମକୁ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଯାହା ଆପଣ କହୁଥିଲେ, କଟକ ସହରରେ ପୂଜା ପରମ୍ପରା ଯେତିକି ନିଆରା, ଭସାଣି ପରମ୍ପରା ମଧ୍ୟ ସେତିକି ନିଆରା। ଅଧିକ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିମାନେ ବିଭିନ୍ନ ବାଦ୍ୟଯନ୍ତ୍ର କୁହନ୍ତୁ, ବିଭିନ୍ନ ବାଜା କୁହନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ସେମାନେ ଅଧିକ ଉତ୍ସାହିତ ଥାଆନ୍ତି। ଏବଂ କଟକ ସହରରେ ଇଏ ହେଉଛି ପରମ୍ପରା ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ କିଛି ସମୟ ପରେ ଦେବୀଗଡ଼ରେ ଧୀରେ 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 ଗୋଟିଏ ପରେ ଗୋଟିଏ ମେଢ଼ ମଧ୍ୟ ବିସର୍ଜନ କରାଯିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।